ଆମେ ଆର ବର୍ଷ ବି ଭଲ ମାର୍କସ୍ ଆଣିବା, ହଁ।
ଆରେ ମେଲୁ, ଏଇଟା ମୋ ଇଲାକା, ଫସିଗଲୁ ନା?
ତୁ କ'ଣ କହିଲୁ? ଏଇଟା ତୋ ଏରିଆ? ଏ ଏରିଆ, ସେ ଏରିଆ, ଏ ଜାଗା, ସେ ଜାଗା, କୋଉ ବି ଏରିଆକୁ ମୁଁ ଡରେନି, କାହିଁକି ନା ଜଙ୍ଗଲ ଯୋଉଠି ବି ହେଉନା କାହିଁକି, ସିଂହ ମୁଁ ହିଁ। ଏବେ ଟିକେ ପଛକୁ ବୁଲିଗଲା। ହଁ।
ଆରେ ଏଇ, ତୁ ଏଥିପାଇଁ ଧମକ ଦଉଛୁ ନା ଏଇଟା ତୋ ଏରିଆ ବୋଲି? ଆରେ ମୁଁ ହୋଟେରୀ ନରି, ହୋଟେରୀ ନରି।
ଏ ନରି, ଛାଡ଼ ଛାଡ଼, ତାକୁ ଯିବାକୁ ଦେ ନା।
ଛାଡ଼ିବିନି ତତେ ମୁଁ ଚିହ୍ନୁ।
ଏଇ, କାଲି ଯେତେବେଳେ ମୁଁ ଶକ୍ତି କବାଡି ମ୍ୟାଚରେ ଦେଖେଇବି ନା, ସେତେବେଳେ ମନ ଭରିକି ଦେଖିଦେବୁ। ଚାଲ ଯା ଏଠୁ, ନହେଲେ ମାଡ଼ ଖାଇବୁ। ଏଇ ଚାଲ ଯା ଏଠୁ, ଚାଲ ରେ।
ଏଇ ନରି ସହିତ ଚାଲାକି ଦେଖେଇଲେ ପୁରା କାଟିଦେବି।
ଆପଣମାନେ ତ ଗୁଣ୍ଡାର ଅବସ୍ଥା ପୁରା ଖରାପ କରିଦେଲେ। ଆରେ ଆରେ, ତମେ ତ ବହୁତ ହ୍ୟାଣ୍ଡସମ୍ ହେଇଛ।
ହାୟ, ମୁଁ ତ୍ରିଚିର ମିର୍ଚି।
ସଟ୍ ଅପ୍ ଚିକି।
ଯାଅ, ଯାଇକି ଅଲଗା କୋଉଠି ଲାଇନ ମାର, ଏଠି ହବନି। ହଁ।
ୱାଓ!
ଆରେ।
ଆରେ ଏମାନେ ମତେ ମାରୁଛନ୍ତି ଭାଇ, ବଞ୍ଚା ରେ, ଏ ଭାଇ ବଞ୍ଚା।
ଆରେ ବୋକା, ଟିକେ ଏପଟକୁ ଦେଖ।
ଏଇ ମତେ ମାରୁଛନ୍ତି, ମତେ ଟିକେ ବଞ୍ଚେଇ ଦିଅ।
ଆରେ ମୋର ବାହାଘର ହେଇନି, ମୋ ଉପରେ ଲଦଉଛୁ। ଯା ଏଠୁ।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏ ମାଙ୍କଡ଼ ଭଳି ଝୁଲୁଛୁ ତୁ, ଛାଡ଼ିଦେବି କି ତତେ? ଛାଡ଼ିଦେବି। ଛାଡ଼ିଦେ। ପଡ଼ିଯିବି, ପଡ଼ି। ଆରେ, ପକେଇବାକୁ ଚାହୁଁଛୁ ତ ମତେ? ଏ ନେ। ମଜା ଆସିଲା ନା ଏଥର? ଛାଡ଼ିଦେବି ତତେ, ଛାଡ଼ିଦେବି କଣ? ଛାଡ଼ିଦେବି।
ଏଇ, ହାରିବା ଜିତିବା ଉଚ୍ଚ ନିଚ ସବୁ ଲଢ଼େଇରେ ଚାଲିଥାଏ, କିନ୍ତୁ ଶେଷରେ ଯିଏ ଜିତିଥାଏ ସିଏ ହେଉଛି ବିଜେତା। ଚାଲ।
ସାମ୍ନାକୁ ଦେଖ, ପୋଲିସ ଆସିଗଲେଣି। ଆମେ ଦି ଜଣ ଧରା ପଡିଯିବା। ତୁ ବଞ୍ଚିବାର ବାଟ ନାହିଁ, ଆମେ ଦି ଜଣ ଧରା ପଡିଯିବା।
ଏଇ, ତୁ କବାଡି ଖେଳ ବା କ୍ରିକେଟ ଖେଳ ବା ରାମାୟଣ କର, କିନ୍ତୁ ମନେ ରଖିବୁ, ଯଦି ଜୀବନରେ କେବେ ଅହଙ୍କାର କରିବୁ ନା, ତ ତୋ ଓଜନ ହିଁ ପକେଇଦବ। ଏଇ ଦେଖ, ଯେମିତି ତତେ ଏବେ ପକଉଛି।
ଛେ।
ହଁ ନା କିରେ, ମୁଁ କଣ
ଏ କିଏ ତମମାନେ?
ମୁଁ ହଉଛି ଗୋଟେ ବାଳର ଦୋକାନୀ।
ହଁ, ବାଳର ଦୋକାନ।
ଆମ ପରିବାର ସମସ୍ତଙ୍କ ମୁଣ୍ଡରେ ବହୁତ ବାଳ, ସେଥିପାଇଁ ଆମ ସମସ୍ତଙ୍କର ସେଇ ନାଁ ହେଇଯାଇଛି।
ହୁଁ।
ଆମେ ସବୁ ସାଙ୍ଗ ସାଙ୍ଗ ହେଇକି ଆମେ ବୁଲିବା, ସାଙ୍ଗ ହେଇକି ନାଚିବା, ସାଙ୍ଗ ହେଇକି ଗାଇବା, ଆମେ ସବୁ ସାଙ୍ଗ ସାଙ୍ଗ
ହେଇ, ଏଠିକି ଆସ। ପଛପଟକୁ ଦେଖ।
ହଁ
ଏ ଖଣ୍ଡିଆ କେମିତି ହେଇଛି?
ସାର୍, ମୋ ଗାର୍ଲଫ୍ରେଣ୍ଡ ଆମ୍ପୁଡ଼ି ଦେଇଥିଲା।
ପୁଲି?
ହଁ ସାର୍, ମୁଁ ତାକୁ ଆଇସ୍କ୍ରିମ୍ ଦେଲିନି ବୋଲି ଆମ୍ପୁଡ଼ିକି ରକ୍ତ ବାହାର କରିଦେଇଛି। ଦେଖିଲେ, ଇଞ୍ଜେକ୍ସନ ନେବି ନା ସେମିତି ଶୁଖିଯିବ uncle.
Hey, you better mind your language. Try control yourself, understand?
Understand sir. Jajpur, Kendrapara, Keonjhar, Malkangiri ଯୋଉଠି ବି ଦେଖ, ମଦ ଦୋକାନ ସବୁ 200 ମିଟର ଭିତରକୁ ଥବ। ଆରେ ବୁଝିପାରୁନ? ସେଠିକି ଯାଇକି ମଦ ପିଅ, ଏଠି କଣ ପିଇବ ନା କଣ? ଆରେ ଯାଉନ, ଅନେଇଛ କଣ?
Rascal!
Sir, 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 ମତେ ଛାଡ଼ନ୍ତୁ, ମୋ ସାର୍ଟଟା ଛାଡ଼ନ୍ତୁ ସାର୍। ଝିଅମାନେ ଦେଖୁଛନ୍ତି ନା, ମୋ ଇମେଜ ଖରାପ ହେଇଯିବ ସାର୍।
ନିଜକୁ ହିରୋ ଭାବୁଛୁ ନାଇଁ?
ହଁ ସାର୍, ସେ କଥା କଣ କି, ମୋ ଠି ଟିକେ କୃଷ୍ଣ କଳା ଅଛି ତ, ସବୁ ଝିଅ ଗୁଡ଼ା ମୋ ଆଡ଼କୁ ଇମ୍ପ୍ରେସ୍ ହେଇକିରି ଆଉଛନ୍ତି। ମୁଁ ଯେତେ ମନା କଲା ବେଳକୁ ବି ଶୁଣୁନାହାନ୍ତି।
ତୁ ତ ଗୋଟେ ଭଙ୍ଗା ଟ୍ୟାଙ୍କର ଭଳି ଦେଖାଯାଉଛୁ।
ହାଇ କ୍ୟୁଟି।
ଏଇ, ତମର ଲିଡର କିଏ?
କଲରଟା ଛାଡ଼ିଲେ କହିବି ନା କେମିତି କହିବି?
ହୁଁ, ଲିଡର କିଏ?
କଣ ପଚାରିଲେ ଆପଣ? ତା ବିଷୟରେ ପଚାରନ୍ତୁନି ଆପଣ।
କାହିଁକି?
ଆପଣ ଜାଣିନାହାନ୍ତି ସେ କଣ କରିଛି?
କଣ କଲା ସେ?
ସେ ଏମିତିଆ ବୁଲୁଥିଲା, ବୁଲି ବୁଲିକିରି ଦୌଡ଼ିକି ପଳେଇଲା।
ଏ
ଏ,
ଆରେ, ବୁଝିପାରୁନ? ଏପଟେ କେମିତି ଆସିଲ? କବାଟ ପଟେ ଆସିପାରୁନ କି?
ମୁଁ ସୁପରମ୍ୟାନ, ଏମିତି ହିଁ ଏଣ୍ଟ୍ରି ମାରୁଛି। ଏ ଚାଉଳ ବସ୍ତା ଦଳ, ଏ ଜଙ୍ଗଲୀ ସହିତ ଏମିତି କାହିଁ ନାଚୁଛୁ? ମାଙ୍କଡ଼ ଭଳି ତ ନାଚ ୟାର।
ୟାକୁ କହ ଚୁପ୍ ରହିବ, ନହେଲେ ମୁହଁ ଭାଙ୍ଗିଦେବି।
ଶୁଣ, ଆମର ଏମିତି ବେଜିତ କରନି। ଏମାନେ ହଉଛନ୍ତି ମୋ ସାଙ୍ଗ।
କିଏ ଏ କ୍ୱାର୍ଟର ଆଉ ହାଫ୍ ଟିକେଟ ତମ ସାଙ୍ଗ? ଚାଲ ଯାଠୁ।
ଏ, ଆମେ କାହିଁ ବାହାରକୁ ଯିବୁ? ଏ ରୁମରେ ଆମର ସମାନ ଅଧିକାର ଅଛି। ପାପା ଏମିତି କହିଥିଲେ।
ହାଇଟ୍କୁ ତ ଦେଖ, 1.5 ଫୁଟର, କିନ୍ତୁ ଅଧିକ କଥା କହୁଛି। ହଁ, ଏବେ ସବୁ ଯିବେ ବାହାରକୁ। ଆଚ୍ଛା, ବାହାର ପାଖ ସେ ଗଳିରେ କ୍ରିକେଟର ସଚିନ ଆସିଛନ୍ତି। ତାଙ୍କଠୁ ଗୋଟେ ଅଟୋଗ୍ରାଫ ନବାକୁ ଚାହୁଁଥିଲି, କିନ୍ତୁ ଭଲ ସାର୍ଟ ମିଳୁନି। ହଟ, ଏସବୁ କଣ ଏମିତି ପଡ଼ିଛି?
ସତରେ?
ଫିଙ୍ଗ ଏସବୁ ଖେଳନାକୁ।
ଭାଇ, କଣ ସତରେ ସଚିନ ଆସିଛନ୍ତି?
ଆଉ କଣ, ସଚିନ ଆସିଛନ୍ତି, ତାଙ୍କ ସହ ଐଶ୍ୱର୍ଯ୍ୟା ବି ଆସିଛନ୍ତି। ହଁ, ପାଖ ଗଳିରେ ଆଡର ସୁଟିଂ ଚାଲିଛି ନା।
ଦି ଜଣ ଆସିଛନ୍ତି।
ହଁ, ସମସ୍ତେ ବିଜୁଳି ପଳି ପଳେଇଲେ।
କୋଉଠି ଅଛି ସେ? କୋଉଠି ଅଛି ସେଇ?
କିଏ?
India economy East India economy, Japan economy East Japan economy, India economy, India economy is the best economy, India economy is the best economy, India economy is police academy.
Part 1, part 2।
ବଦମାସଙ୍କ ଭଳି ରାସ୍ତାରେ ଝଗଡ଼ା କଲା ପରେ ଭଲ ପିଲା ହବାର ଆକ୍ଟିଂ କରୁଛୁ।
ଦିଦି, ମମି, Mummy, police.
ରାସ୍କାଲ।
ଏଇଟା ପୋଲିସ ଷ୍ଟେସନ ନୁହେଁ, ଆମର ଘର। ସକାଳ 6ଟାରୁ ବିଚାରା ମୋ ପୁଅ ସଚୋଟ ଭଳି ପାଠ ପଢୁଛି, ଆଉ ତମେ ଆସିକି।
India economy is always our economy.
ପୁରା ଦୁନିଆରେ ଇଏ ଗୋଟିଏ ମାତ୍ର ପୁଅ ଏମିତି ଯିଏ ପେଟିକୋଟ ପିନ୍ଧିକି ପାଠ ପଢୁଛି।
ମୁଁ ସାୟାଟାକୁ ଧୋତି ହିଁ ଭାବିଦେଲି।
ଓ।
ସେ ପାଠପଢ଼ା ପାଇଁ ତରତରରେ ଏମିତି ହେଇଗଲା ବାପା।
ଓ ଆଚ୍ଛା।
ମିଛ ପାପା, ମିଛ। ଭାଇ ମିଛ କହୁଛି। ଆ ଉପରେ ଭରସା କରନି। କିଛି ସମୟ ପୂର୍ବରୁ ଉପରୁ ଆସିଥିଲା।
କଣ ହେଲା ତୋତେ? ତୋ କପଡ଼ାର କଣ ଅବସ୍ଥା କରିକି ରଖିଛୁ ତୁ?
ଇଏ ବି ଆରି ପାଇଁ ହେଇଛି ମା। ଇଏ କହିଲା ଐଶ୍ୱର୍ଯ୍ୟା ଆଉ ସଚିନ ଏଇ ପାଖକୁ ଆସିଛନ୍ତି, ଆମକୁ ରାସ୍ତାରେ ବି ଦୌଡେଇଛି।
ହଁ,
ମୁଁ ଏମିତି କହିନଥିଲି ମା, ବରଂ ମୁଁ କହିଥିଲି କି ସଚ୍ଚିଦାନନ୍ଦ ସ୍ୱାମୀ ପାଖ ମନ୍ଦିରକୁ ଆସିଛନ୍ତି, ତାଙ୍କ ଆଶୀର୍ବାଦରୁ ତୁମକୁ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବ।
ଓ ହଁ।
ଆଉ ଏଥିରେ ଯଦି ଇଏ ସଚିନ ଭାବିକି ଆଉ ଐଶ୍ୱର୍ଯ୍ୟା ଭାବିକି ଅଟୋଗ୍ରାଫ ନେବାକୁ ଯିବ, ତାହେଲେ ସେମାନେ ତମକୁ କେମିତି ମିଳିବେ? ଇଏ ତ ପିଲାଳିଆମି କାଣ୍ଡ।